ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ମନୋଜ। ତ welcome back to ନୂଆ ଭିଡ଼ିଓ। ଆଉ ଆଜି ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ବର୍ତ୍ତମାନ ଯାଉଛି ବାପି ପାଖକୁ। ବାପି ଫୋନ୍ କରିଥିଲେ, ଏବେ ଆମେ ଯିବୁ ଟିକେ ମର୍ଣ୍ଣିଂ ୱାର୍କରେ। ସକାଳୁ ଦେଖୁଛୁ କେତେ ଶୀତ। ଆଉ ଦାଦି, ଗୁଡ଼୍ ମର୍ଣ୍ଣିଂ। ଦାଦି ଦେଖନ୍ତୁ, ଦାଦି ପୁରା ଫ୍ରେଶ୍, ପୁରା ବଡି ତ ଶୀତ କରୁନି କି? ଦାଦିର ପୁରା ଷ୍ଟିଲ୍ ବଡି। ଆଉ ବାପି କହିଲା
ଯାଇଛି ତ ନେଇକି ସେଠି ହେଇଗଲା।
ପଳେଇଲା। ଓ ତ ବାପି ବର୍ତ୍ତମାନ ପାଇଁ ପଳେଇ ଆଇଛି, ଆଗରେ ଯାଇ ଛିଡ଼ା ହେଇଛି, ସେଠି ଛିଡ଼ା ହେଇଛି। ଆଉ ଏଇଟା ହେଉଛି ଆମ ଗାଁ ସ୍କୁଲ ଗାଇସ୍। ଛୋଟବେଳେ ମୁଁ ଏଇଠି ପଢ଼ୁଥିଲି। ଦେଖନ୍ତୁ, ଓଲଟା ଦେଖାହେଉଥିବ। ତ ଏଇଟା ଆମ ସ୍କୁଲ, ଦେଖନ୍ତୁ, ସରକାରୀ ପ୍ରାଥମିକ ଶିଳାସ୍ତମ୍ଭ ବିଦ୍ୟାଳୟ। ତ ଛୋଟବେଳେ ମୋର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଏଇ ଗାଁ ସ୍କୁଲରେ ପଢ଼ୁଥିଲୁ। ତାପରେ ପୁଣି ଷଷ୍ଠ ସପ୍ତମ ଆଉ ଗୋଟେ ଗାଁ ପାଖ ସ୍କୁଲରେ ଆମେ ପଢ଼ିଲୁ। ଆଉ ସେବେଠାରୁ ମୋର ବାପି ସହିତ ବହୁତ ଭଲ ସମ୍ପର୍କ। ସେ ମୋର ବଚପନ କା ଫ୍ରେଣ୍ଡ। ଆଉ ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଆମ ଗାଁଟା ଜଙ୍ଗଲ ଏରିଆ, ବଟ୍ ଏଇଟା ଜଙ୍ଗଲ ଏରିଆ ନୁହେଁ, ଏଇଟା ଜଷ୍ଟ ଖାଲି ନର୍ମାଲ ଗଛ, ଖାଲି ଆମ୍ବ ଗଛ ଏପଟେ ଅଛି। ଦେଖନ୍ତୁ, ଏପଟେ ବାଉଁଶ ଗଛ। ତ ଏପଟରେ ଆମର ଗାଁ ଶେଷ ମୁଣ୍ଡ। ତ ଏଠି ଆମର ଅଛନ୍ତି ସ୍ୱୟଂ ଜୟ ବଜରଙ୍ଗବଲି। ସକାଳୁ ସକାଳୁ ବଜରଙ୍ଗବଲିଙ୍କ ଦର୍ଶନ ହେଇଗଲା। ଆଉ ସିକ୍ରେଟ୍ ଜାଗାକୁ ବର୍ତ୍ତମାନ ପାଇଁ ବାପି ଯାଉଛି। ଦେଖନ୍ତୁ ଗାଇସ୍, ଆମେ ଷ୍ଟ୍ରଗଲ୍ କରି ଯାଉଛୁ ଝାଡ଼ା ବସିବା ପାଇଁ, ଆଉ ବାପି ଯାଉଛି ଦେଖନ୍ତୁ। ହଁ। ଓ ଭାଇ, ଜଙ୍ଗଲ ଦେଖନ୍ତୁ, ସାଂଘାତିକ ଜଙ୍ଗଲରେ ବାପି। ଭାଇ ଦେଖନ୍ତୁ, ହଗେଇ ଦେବିନି ତତେ।
अरे, कहना क्या चाहते हो?
A few moments later.
Friends, ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଖାଇବା ନେଇକି ବିଲକୁ ବାହାରି ପଡ଼ିଲେନି। ଆଉ ସମୟ ଆସିକି ହେଇଗଲାଣି 9ଟା ଭଳିଆ, 8:30 ହେଇଛି, ସରି, 8:30 ହେଇଛି। ଆଉ ବାପା ବିଲକୁ ଯାଇଛନ୍ତି, ଆଉ ଜଣେ ବଡ଼ ବାପା ବି ଯାଇଛନ୍ତି। ତ ସେଇଥିପାଇଁ ଯାଉଛି। ବାପିକି ଫୋନ୍ କରିଥିଲି, ଆଉ ବାପି ବର୍ତ୍ତମାନ ପାଇଁ ଗାଡ଼ି ବାହାର କରିବା ପାଇଁ ଆସିଛି। ବାପି ଗଲା, ଓଇ ଆସୁନୁ। ତ ଏବେ ବର୍ତ୍ତମାନ ପାଇଁ ବାପି ଯାଉଛି ଗାଡ଼ି ବାହାର କରିବା ପାଇଁ। ଆଉ ଏବେ ଆମେ ଗାଡ଼ି ବାହାର କରିକି ଖାଇବା ପାଇଁ ନେଇକି ଯାଉଛୁ, ବିଲକୁ ଯିମୁ। କେଉଁଠୁ ଏଠୁ ଆଣୁଛ? ଛୋଟାପୁର ତଳୁ। ମୋ ବାପା ସେଇଠି ବାଟେ କାଟୁଛି ନାଇଁ ନା? ଆଜି ଟୁକୁଣିଆରେ କଟା ହେଇଥାନ୍ତା, ଟୁକୁଣିଆ ଯାଇନଥାନ୍ତି। ସେ ଛୋଟ ତଳେ ଯେତିକି ଥିଲା ସେଟା ବନ୍ଧା ହବ। ଆଉ ସ୍ୱରାଜ, ଏଠି ଗୋଟେ ସାପ କାତି ନା କ'ଣ? ଓ ଏ ଦେଖନ୍ତୁ ଗାଇଜ୍, ଢାମଣା କାତିଟା କେତେ ବଡ଼ଟା, ବିରାଟ ବଡ଼ ଢାମଣା କାତି। ଆଉ ବର୍ତ୍ତମାନ ପାଇଁ ଜେଜ ଆଜି ଯିବ ଥାନାକୁ ଯିବ? ପାଳି ଅଛି କି ଆଜି? ଆମେ ଯିବୁ ଥାନାକୁ, ଟିକେ କାମ ଅଛି। ପାସପୋର୍ଟ ଆପ୍ଲାଏ କରିଥିଲି, ତାର ଭେରିଫିକେସନ୍ ପାଇଁ ଯିବି। ସେ କ'ଣ ପଇସା ନେବେ? କେତେ ଟଙ୍କା ନେବେ? 400-500 ଟଙ୍କା କାହିଁ? ଆମେ ତ ଖାଲି ସାଇନ୍ କରିକି ଆସିବୁ। ଆମର କ'ଣ କ୍ରିମିନାଲ୍ ହେଇଛୁ? ଆମର କେସ୍ ଅଛି, ଇଏ କରିବେ। ଏ ଚିହ୍ନା ଅଛି, ଯୋଗିଆ ମଳିକ କହିଦେବା। ମୁଁ କହିବି ମୋ ଜେଜ ଅଛି ଯୋଗିଆ ମଳିକ। ଆଉ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ପାଇଁ ଗାଡ଼ି ବାହାରି ପଡ଼ିଲା। ଆଉ ଏବେ ବସି ପଡ଼ିବା ଗାଡ଼ିରେ, ରଖିଦେବା ଏଇଠି। ଚାଲ। ଆଉ ଏବେ ଆମେ ଚାଲିଲୁ, ବାଏ ବାଏ। ଧୀରେ ଧୀରେ। ଏବେ ବାପି ଗାଡ଼ି ଚଲାଉଛି। ଏଇଟା ଆମ ଗାଁ। ଆଉ ଏବେ ଭାଇ ବସିଛନ୍ତି ଏଠି, ଭାଇମାନେ ସବୁ। ଏଇପଟରେ ଯିବା, ସେପଟେ ଚାଲ, ପଳେଇ ଚାଲ। ଓ ଏମିତି କ'ଣ ହେଉଛି? ଏ ଯେଉଁ ରାସ୍ତାରେ କୁଟା ପକେଇ ଦେଉଛନ୍ତି, ଭାରି ଡେଞ୍ଜର। ଏଇପଟରେ ଯାଇକି ବେଲସରପୁର ଲେଖା ହେଇଛି ଏଇଠି ଟର୍ନିଂ। ଓ ଭାଇ, ଏଇଟା ହେଉଛି ଆମ ବିଲ ରାସ୍ତା। ଭାଇ ଲୋକ ଦେଖନ୍ତୁ, ଗାଁର ପରିବେଶଟା ଏଇଆ, ମାନେ ଗାଁର ନୀତିଦିନ କାମ ସବୁ ଏଇଆ। ଧାନ କଟା ଟାଇମ୍ରେ ସବୁ ସକାଳୁ ସକାଳୁ ଉଠି ଖାଇବା ପାଇଁ ବନେଇକି ଯିବାକୁ ପଡ଼ିବ। ଲୋକ ପଡ଼ିଛନ୍ତି ବିଲରେ, ଆଉ ବିଲରେ ତାଙ୍କ ପାଇଁ ଖାଇବା ପାଇଁ ଯାଉଛି। ଆଉ ଖାଇବା ପାଇଁ ମୁଁ ନେଇଛି ଗୋଟେ ବଡ଼ ବାପା ଧାନ।
ମାଲ ନେଇକି ହେଲା।
ତ ଭାଇ ଲୋକ ଦେଖନ୍ତୁ, ଗାଁ ବିଲ ରାସ୍ତା, ଓ କେତେ ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ। ଧାନ ବିଲ କ୍ଷେତ କଟା ସରିଗଲାଣି, ଏବେ ମୁଗ ଚାଷ ହବ। ଆଉ ଏଠି ଆମର ସବୁ ଧାନରେ ଏବେ ଆଉ ଧାନ ଖଳାକୁ ଯାଉନାହିଁ, ବୁଝିଲୁ? ହେଇ ଡାଳୁଅ ହବ ରେ ଭାଇ ଏଠି।
ପଇସା ନେବେ?
ନାଇଁ ରେ, पैसा कौन लेगा? मैं जाएगा तो पैसा पैसा कुछ नहीं। ପଇସା ନେଲେ তোমার ପଇସା ଅଛି ବା?
ଅଛି ତ, ପଇସା ଅଛି ହେଲା।
ହଁ, ଦେଖିବା, କଥା ହେବା। ଥାନା ଭେରିଫିକେସନରେ ପଇସା କାହିଁକି ନେବେ? ପାସପୋର୍ଟ ଆମେ ଆପ୍ଲାଏ କରୁଛୁ, ଆମେ କଥା ହେବା କ'ଣ ଗୋଟେ ହେଇଛି। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ବାର ପୋତା ହେଇକି ଚାଷ ହେଉଥିଲା, କାରଣ ଷଣ୍ଢ ଖାଇଯାଏ ଧାନ ବୋଲି ସେଥିପାଇଁ ଏମାନେ ବାର ପୋତିଥିଲେ। ଆଉ ଏଠି ଆଉ ଗୋଟେ ସୁବିଧା ହେଇଛି, ଯେହେତୁ ବାର ପୋତା ହେଇଯାଇଛି, ଏଠି ଯଦି ପରିବା ଚାଷଟା ହେବ ଆହୁରି ବଢ଼ିଆ ହେବ ନା କ'ଣ ବାପି? ନହେଲେ ଡାଳୁଆ ଧାନ ଯଦି ଏଠି କରିଦେବେ ପୁରା ବଢ଼ିଆ ହେବ। ଓ ଭାଇ ଦେଖନ୍ତୁ, ଗୋଟେ ସତରେ ଆଗରୁ ଚାଷ ଯେଉଁ ଟାଇପ୍ର ହେଉଥିଲା ଏବେ ଅବଶ୍ୟ କମି ଯାଇଛି ନାଇଁ? ଦେଖନ୍ତୁ, ଆଗରୁ ଏ ଯୋଡ଼ କେତେ ସଫା ଥିଲା। ଦେଖନ୍ତୁ, ଏଠି ସରକାର ସବୁ ସୁବିଧା ଦେଉଛି, ଦଉନାହିଁ କାହିଁକି? ଦେଖ, ଟ୍ରାନ୍ସଫର୍ମର ଦେଇଛି, କେନାଲ ଖୋଳି ଦେଇଛି, କିନ୍ତୁ ଲୋକ ନା ସେଇ ଟଙ୍କିକା ଚାଉଳକୁ ଅପେକ୍ଷା କରୁଛନ୍ତି। ସେଇଟା ପୁଣି ଏବେ ମୁଫ୍ତରେ ମାନେ ମାଗଣାରେ ମିଳୁଛି ଯେହେତୁ। ଏବେ ଇଏ ଯେଉଁ ଗାଁଟେ ଦେଖୁଛନ୍ତି ସାଙ୍ଗମାନେ, ଏଠି ଦେଖନ୍ତୁ କିଛି ଘର ରହିଯାଇଛି, କାରଣ ଆଗରୁ ଏଠି ଗୋଟେ ବହୁତ ବଡ଼ ଗାଁଟେ ଥିଲା ଆମ ଗାଁ ଭଳିଆ। ତ ଇଏ ଯେଉଁ ଗାଁଟା ଥିଲା ପ୍ରାୟ 19 ମାନେ 1900 ମସିହା କଥା ବୋଧେ, ମୁଁ ଛୋଟବେଳ କଥା। ଏଠି ଦେଖନ୍ତୁ ଗାଁ ହେଇଯାଇଛି। ଏଠି ଯେଉଁ ଗାଁ ଥିଲା ହଇଜା ରୋଗ ହେଲା, ସେଇ ରୋଗରେ ସବୁ ଲୋକମାନେ ଏଠୁ ଛାଡ଼ି ପଳେଇଲେ। ଆଉ ଯେଉଁ କିଛି ଅଳ୍ପ କି ଘର ରହିଗଲା, ସେମାନେ ଏଠି ରହିଯାଇଛନ୍ତି, ତାଙ୍କର ପୂର୍ବପୁରୁଷମାନେ 4-5 ଘର। ଦେଖନ୍ତୁ, ଏଇଟା ଏବେ ଜଙ୍ଗଲ ରାସ୍ତା। ବାବା, ଝିଅଟେ ଛେଳି ଜଗିବା ପାଇଁ ଯାଉଛି, ମୋବାଇଲ ଗପି ଗପି ଯାଉଛି। ହଁ ବା, କ'ଣ ଏଇଟା କି ମୂଳି କହନ୍ତି? ଏଇଥିରେ ଯମ ଓଷାରେ ଏଇ ଝାଡ଼ନ୍ତି ତ, ଏଥର ଆମର ଝଡ଼ା ହେଇପାରିଲୁନି, ବହୁତ ପଳେଇ ଯାଇଥିଲା ମାମୁଁ ଘରକୁ। ଆଉ ଧାନ କିଆରୀର ଗହଣ ମାଥାରେ ଏଇ କୁଆଡ଼େ ଚାଲ। ହଁ, भोकाल मचे देवा हम। जलवा था हमारा, जलवा रहेगा हमेशा के लिए। जलवा था, जलवा है, जलवा रहेगा।
दबदबा था, दबदबा है, दबदबा रहेगा।
ଗାଡ଼ି ପୁରା ଚାଲିଲା। ହଁ, ବିଲ ପାଖକୁ ବର୍ତ୍ତମାନ ଦେଖନ୍ତୁ ଗାଇସ୍, ଏବେ ଆମେ ଆସିଗଲୁ ବିଲ ପାଖକୁ। ଆଉ ବାପା ହେଇ ସେଠି ଧାନ। ନାଇଁ ନାଇଁ, ଚାଲ, ପୁରା ଗାଡ଼ି जाएगा ଏ ଭାଇ, ଇଏ ଗାଡ଼ି ସବୁ।
ଆରେ
ଆରେ ଥାନା ଡାକିଛନ୍ତି, ଆମେ 10ଟା ବେଳକୁ ଯିବା, ବ୍ୟସ୍ତ
ସେ 10ଟା ବେଳେ ତାର ପରିବା ବି ଘରେ ପରିବା।
ପରିବା ନାହିଁ, ମୁଁ ଯା
ସେ ପୂଜା ନବ ଘରେ, ତାକୁ ଗୋଟେ କାମ କରିବି ହେଲା।
ହଁ।
ଇଏ ଆପ୍ଲାଏ ଆଜି କରିଦେଇ ଆସିବା ହେଲା।
ହଁ।
ବୁଝିଲୁ, ସେଇଠି ତାକୁ ସେ ଆସିଯିବ 8 ଦିନ, ତାକୁ କହିଦେବି ହେଲା, ବୁଝିଲୁ ହେଲା। ତୁମର ମୋର ଟିକେ କାମ ଥିଲା। ହଁ, ଇଏ ତ ହେଇଛି କିଛି ନା।
ହଁ, ଆଉ ଏବେ ଗାଇସ୍ ପଳେଇ ଆସିଲୁ ବିଲକୁ। ଆଉ ଏଠି ବନ୍ଧା ହେଉଛି ବାପା। ଦେଖନ୍ତୁ ଗାଇସ୍, ତ ବର୍ତ୍ତମାନ ପାଇଁ ଏଇଠି ରଖିଦେବା। ତ କ'ଣ କ'ଣ ଖାଇବା ପାଇଁ ଆଇଛି? ଭଜା, ଭାତ, ଏଥିରେ ବି ଭଜା ଭାତ ଅଛି। ହଁ, କଟା ସରିଗଲା, ବନ୍ଧା। ଆଉ କାହାର ଏଠି ନାହିଁ ଭାଇ, ରହିଥା ଟିକେ। ହାଏ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ବୋଉର ମୋର ପଳେଇ ଆସିଛୁ ବିଲକୁ। ବାପା ସେପଟ ବିଲରେ ଧାନ ମତଲବ ଏକାଠି କରି ରଖୁଛନ୍ତି, ଯେହେତୁ କାଲି ଆମର ଧାନ ଗାଡ଼ିରେ ଯିବ। ଆଉ ବୋଉର ମୋର ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ପାଇଁ ଏଠିକି ଆସିଛୁ। ଆଉ ଦେଖିପାରୁଥିବେ, ପୁରା ଷଣ୍ଢ ଖାଇକି ଆମର ଧାନ କିଛି ରଖିନି, ପୁରା ସବୁ ଖେଳେଇ ଦେଇଛି ଧାନ, ଷଣ୍ଢ ଖାଇ ଦେଇଛି।
ଆଉ ସେଥିପାଇଁ ବୋଉର ମୋର ଏବେ ଯାଉଛୁ ଆବୁରା କରିବା ପାଇଁ।